Good morning.
Good morning.
ଆପଣମାନେ ଭଲ ଅଛନ୍ତି ନା? ଆମେ ତ ବହୁତ ଭଲରେ ଅଛୁ।
ଗଲେ।
ତାପରେ?
ନୂଆ ବ୍ୟାଗ୍।
ନୂଆ ବ୍ୟାଗ୍।
ନୂଆ ପାଣି ବୋତଲ।
ତାପରେ?
ନୂଆ ସୁଟ୍, ନୂଆ ଡ୍ରେସ୍ ସବୁ ଅଛି ମୋ ପାଖରେ।
ତମ ସ୍କୁଲରେ ତମର କେତେଟା ସାଙ୍ଗ? ସ୍କୁଲରେ ତମର କେତେଟା ସାଙ୍ଗ?
10ଟା।
ତମ ସ୍କୁଲ ନାଁ କଣ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର କାଳିଆ।
ଆଚ୍ଛା, ତାପରେ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର କାଳିଆ କାଳିଆ।
ବୋଉକୁ ନମ କରିଛ?
ହଁ, ମୁଁ ନମ ସାଇଜ କରିନେଇ ସେ।
ବମା, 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 ଏଠିକି ଆସ। ବମା, ସେଠିକି ଆସ।
ହଁ, ପଛରେ ବସିବ। ହଁ, ଧ। ଧ ଧ, ବାବାକୁ ଧ।
ଯାଇ ଠାକୁର ପୂଜି। ସ୍କୁଲଟା ଡେଲି ସକାଳିଆ ପୁରା ହେଇଯାଉଛି। ଆସିକିରି 8ଟା ବାଜିଗଲାଣି। ଗୁଡୁନ ମାମା ସ୍କୁଲ ପଳେଇଲେ, ଠାକୁର ପୂଜା ହେଇନି ମୋର। ଏବେ ତ ଛାତ ଉପରକୁ ଆସିଲେ ଜମା ଇଚ୍ଛା ହେଉନି ତଳକୁ ଯିବା ପାଇଁ, ଏତେ ଥଣ୍ଡା ହେଉଛି। ଏବେ ଶୁଖିଆ ଶୁଖି କରିଦେଇଛି ଲୁଗାପଟା, ତାପରେ ଠାକୁର ପୂଜା କରିବି। ପ୍ରବଳ ଥଣ୍ଡା ହେଉଛି। ଆଜି ଟିକେ ଜଗତସିଂହପୁର ବି ଯିବାର ଅଛି, ଟିକେ କିଛି କିଣାକିଣି କରିବାର ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ। ଗୁଡୁନ ମାମା ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛନ୍ତି। ଆଜି ଦିନଟା କେମିତି କ'ଣ କଟୁଛି, ଚାଲ ଦେଖିବା।
ଆରେ, ଖାଇବ ନା କଣ?
ବେଳାବେଳି ଆଇଲେ ରୋଷେଇ କରିବି।
ମୁଁ କହିଲି ସ୍କୁଲରେ ଖାଇବା ପିଇବା ନାହିଁ। ବିଲେଇ ମୁକୁତି।
ସ୍କୁଲ ଛୁଆଗୁରା।
ବ ବ ବ।
ଆଉ କିଏ? ମୁଁ ଟିକେ ବାହାରେ ଠିଆ ହେଇଛି। ଏବେ ସେ ଅଫିସ୍ ଭିତରକୁ ଯାଇଛନ୍ତି।
ଅଣ୍ଡା ନେଇକି
ହୁଁ।
ମଝିରେ ଯୋଉ ଦେହ ଯୋଉ ଯାଇଥିଲି ବାହାରକୁ।
ହଁ, ଖାଇଲା ମୁଁ ଦେଇଦେବି। ଥଣ୍ଡା ପାଗରେ ଆମର ମ୍ୟାଗି ହବ, ତାପରେ ପରଟା। ଆଜି ପାଳଙ୍ଗ ପରଟା ହବ। ପ୍ରବଳ ଥଣ୍ଡା ହେଉଛି। ସେଇ ବୁନ୍ଦିଆ।
ଯେତେବେଳେ ଦୋକାନ ଯାଏ ଜଳଖିଆ ଖାଇବାକୁ
ଯଦି ବା ମୁଁ ମରିଯାଏ, ଗୋଟେ ଲୁଗା କିନ୍ତୁ ମୋ ଉପରେ ପକେଇଦବ। ଭାଇ ଭଉଣୀକି କହିବା କହିବ ପଚାରେ ଆହୁରି 65,000।
ତାଙ୍କ ବା ସେଇଟା ସେ କହିଲା କଣ, ସେ ଯୋଉ ଜମି ପଟା ଡେଟ୍ ନାହିଁ, ତେମେ ତମର ପଟା ଏ କରି ପକାଅ। ଏ ଯୋଉ କଣ।
ଆଜି ମୁଁ ପାରୁଥିଲି।
ଦେଖିକିରି ଆଇଲେ। ସେ ବର୍ଷ ଫକୀର ଏ କାଞ୍ଚନ କାବେରୀ ଯାଇଥିଲେ। ମୁଁ ଆଇଲା ବେଳକୁ 9, 10ଟା, 11ଟା, 11ଟା ହେଇଗଲାଣି। ଆମ ଦୁଆରେ ଏତେ ଚପଲ କଣ ଥୁଆ ହେଇଛି? ଲୋକ ଆଇଲା ବେଳକୁ ନିହାର କାବେରୀ ତା ବୋଉ। ଆଉ ଏଥରକ ସବୁ ମାମି ହେରିକା ଯାଇଥିଲେ, ବସ ହେରିକା ଯାଇଥିଲେ।
ସେ ଗ୍ରାଇଣ୍ଡରରେ ଜାଗା ହବ ନା?
ମୋତେ ଦୁଇଟା ଜିନିଷ ଆସେନି, ଗୋଟେ ଶାଗ କାଟିବା ଆଉ ଗୋଟେ ମଣ୍ଡା ପିଠା ତିଆରି କରିବା, ଯେଉଁଟାକି ବୋଉ ଆଉ ବଡ଼ ମା କରିଦିଅନ୍ତି। ମୁଁ ଝିଅ ବେଳେ ତ ମଣ୍ଡା ପିଠା କରିନଥିଲି, ଆଉ ମ୍ୟାରେଜ୍ ପରେ ବୋଉ କରିଦିଅନ୍ତି।
ଅଇଲେ ଲୋ ବୋପା। କଣ ହେଲା? ଟ୍ୟୁସନରେ ମୁହଁ ଦେଖୁଛୁ ଆଇନାରେ?
ତାକୁ ଦେଲା, ତାକୁ ଖାଇସାରିଲା, କହିଲା।
କହୁଛି। ମ୍ୟାଗି ମ୍ୟାଗି ରଖିଦେଲି।
ଗୋଡ଼ିଆର ଅଭାବ, ଘଣ୍ଟା ସେ ଗୋଡ଼ି ଗୋଟେ ଗୋଡ଼ି କଣ କରିବ? କଣ କହୁଛୁ?
କଣ କହିଲୁ?
କଣ କହୁଛୁ?
ଏଇଟା ତୋର ଦରକାର।
କଣ ନିଅ ଏଇଲୋ ବୋଉ।
ତିଆରି କରୁଛୁ କେତେଟା କଣ, କେତେଟା ପ୍ରକୃତି ତିଆରି ଖାଉ ହେଲା, ସେଇଥିପାଇଁ ତାକୁ ମାରିଆ ସେ ମାରେ ଯେ ଖାଇଛୁ ଖାଇଛୁ, ଆଉ ନାଇଁ ତ ନାଇଁ ଆଉ।
ଏବେ ତ ମୋ ପରଟା ରେଡ଼ି। ପରଟାରେ ମୁଁ ପାଳଙ୍ଗରେ କ'ଣ କ'ଣ ପକେଇଲି? ପରଟାରେ ଫାଷ୍ଟ ତ ଚିନି, ଲୁଣ ଆଉ ଅଟା ଆଉ ରିଫାଇନ୍ ତେଲ ପକାଇ ଭଲସେ ଦଳି ଦେଇଥିଲି। ତାକୁ କିଛି ସମୟ ଘୋଡ଼େଇ ରଖିଦେଇଥିଲି। ଆଉ ତାପରେ ପାଳଙ୍ଗରେ ଜିରା, ରସୁଣ, ଅଦା, ଯେହେତୁ ଜୁଆଣି ନାହିଁ, ଜୁଆଣି ଟିକେ ପକାଇଥିଲେ ବି ବହୁତ ଟେଷ୍ଟ ଲାଗିଥାନ୍ତା। ଏବେ ତ ମୋର ପରଟା ପୁରା ରେଡ଼ି।